28 ଜାନୁଆରୀ ବୁଧବାର, ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ, କୃତିକା ବୃଷରେ ଅଛନ୍ତି। ସକାଳ 8ଟା 25 ପରେ ଆସିଯିବେ ରୋହିଣୀ ବୃଷକୁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ, ସୂର୍ଯ୍ୟ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କର ଘରର, ଅଫିସର, ଆପଣଙ୍କର ବ୍ୟବସାୟୀ ସ୍ଥଳର ବାସ୍ତୁଦୋଷ ଦୂର କରିବା ପାଇଁକି ଆଜି ଅଶୋକ ପତ୍ରର ତୋରଣ ଟାଙ୍ଗନ୍ତୁ, ବହୁତ ଲାଭ ମିଳିବ। ଆଜି ଅଛି ମାଘ ଶୁକ୍ଳ ଦଶମୀ ଅଛି। ଦଶମୀ ତିଥିରେ କଳମ ଶାଗ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଦଶମୀ ତିଥିରେ ଆପଣ ଅଧିକ ତୁଳସୀ ତୋଳି ନିଅନ୍ତୁ। ଏକାଦଶୀ ଦ୍ୱାଦଶୀରେ ତୁଳସୀ ତୋଳାଯାଏ ନାହିଁ। ଆପଣ ଆଜି ମା ଲକ୍ଷ୍ମୀଙ୍କୁ ସ୍ପେଶାଲ ପୂଜା କରିପାରିବେ। ନାରାୟଣଙ୍କର ପୂଜା କରିକି ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ବିଷ୍ଣୁ ସହସ୍ରନାମ, ଶ୍ରୀ ସୁକ୍ତମ, କନକଧାରା ସ୍ତୋତ୍ରମ ଆକୁ ସବୁ ପାଠ କରିପାରିବେ। ଆଜି ବୁଦ୍ଧଙ୍କର ସ୍ତୋତ୍ର ପାଠ କରନ୍ତୁ। ଓಂ ବୁଂ ବୁଦ୍ଧାୟ ନମ ଜପ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି କିଛି ପରିବା, ଶାଗ ଅଧିକ ଖାଆନ୍ତୁ, ଦାନ ବି କରନ୍ତୁ। ଚଢ଼େଇମାନଙ୍କୁ ମୁଗ ଖାଇବାକୁ ଦିଅନ୍ତୁ, ବୁଧଙ୍କର ପ୍ରତିକାର ମିଳିଯିବ। ଯେଉଁମାନଙ୍କର ବୁଧ ନିଚରେ ଅଛନ୍ତି, ବୁଧବାର ବହୁତ ସବୁଜ ଜିନିଷ ଦାନ କଲେ ବୁଧଙ୍କର ପ୍ରତିକାର ମିଳିଥାଏ। ଆପଣ ଆଜି ଏ କାର୍ଯ୍ୟ ମଧ୍ୟ କରିପାରିବେ।